ଆପଣ ତାର ଉପରେ କାଣା ପ୍ରତିକ୍ରିୟା ଦେବେ?
ଏଟା ତ ଆମେ ବି ଖବର ପାଇଛୁ ଆଉ ଆମର ଭାଇ ଫୋନ୍ ବି କରିଥିଲେ ଅତାବିରା ପୁଲିସ ଷ୍ଟେସନକେ। କିନ୍ତୁ ଯେନ୍ ଇନ MLA ଅଛନ୍, ମାନନୀୟ ବିଧାୟକ MLA Snehangini Chhuria, ସେ ୟୁପିରେ ଯଦି ଗୋଟେ ଝିଅ ପ୍ରତି କି ଦିଲ୍ଲୀରେ ଝିଅ ପ୍ରତି ଅତ୍ୟାଚାର ହେଲେ ସେ ଷ୍ଟେଟମେଣ୍ଟ ଦେସନ୍ ଇନ ଥାଇକିରି। କିନ୍ତୁ ନିଜର ଜାତିର, ନିଜର ସମାଜ ପ୍ରତି ଯେତେବେଳେ ଅତ୍ୟାଚାର ହେସି, ନିଜର ସମାଜର ଲୋକମାନଙ୍କର ପ୍ରତି ଯେତେବେଳେ, ଭଉଣୀମାନଙ୍କର ପ୍ରତି ହଉ କି ଇ ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ଯେତେବେଳେ ଅତ୍ୟାଚାର ହେସି, ସେ ପଛରେ ହେସନ୍, ପ୍ରତିକ୍ରିୟା ନାଇଁ ଦେସନ୍ ଆର୍ ସେମାନେ ଅପରାଧୀମାନଙ୍କର ସାଥ ଦେସନ୍। କିନ୍ତୁ ଜାଣି ରଖୁନ୍, 2024 ଇଲେକ୍ସନ୍ ଆସୁଛେ, ଆମେ ଜଣାମୁ, ଇ ସମାଜ ଦେଖାବା। ଇ ସମାଜର ଭୋଟରେ ହିଁ ସେ ଆଜ ଯେନ୍ MLA power ଦେଖଉଛନ୍ ଆର୍ ଇ ସମାଜ ପ୍ରତି ଶତ୍ରୁତା କରିକିରି ସମାଜ ସାଙ୍ଗେ ଧୋକେବାଜି କରୁଛନ୍। ଇ ରିଜର୍ଭେସନ୍ ସିଟ୍ରୁ ଆସିକିରି ଇନର ଯେ ବିଧାୟକ ଅଛନ୍ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଆମର ସେ ତାଙ୍କୁ ତ ଟିକେ ଲାଗବାର କଥା କି ଇ ସମାଜ, ଏଟେ ବଡ଼ ସମାଜ ଇନ ଆଜ ଛିଆଡ଼େ ଯେ ସମାଜ ଲାଗି ସେ ଆଜ MLA ହେଇକିରି ବସିଛନ୍। ରିଜର୍ଭେସନ୍, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ରିଜର୍ଭେସନ୍ରୁ ଆଜକା ସେ MLA ହେଇକିରି।
ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଟୋପ ପଞ୍ଚାୟତର ସିମପାଲି ଗାଁରେ ଦଳିତ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କୁ ମାରଣାତ୍ମକ ଆକ୍ରମଣ। ଏ ମାରାତ୍ମକ ଆକ୍ରମଣ ଘଟଣା ଜାଣିବା ମାତ୍ରେ ଭୀମ ଆର୍ମି ଷ୍ଟେଟ୍ ପ୍ରେସିଡେଣ୍ଟ ଲଙ୍କେଶ ରାବଣ ଆକ୍ସନ୍ ମୋଡ଼ରେ ଅପରାଧୀର ଗିରଫ ଦାବିରେ 21 ତାରିଖ ମଙ୍ଗଳବାର ଦିନ 9ଟା ସମୟରେ ଭୀମ ଆର୍ମିର ଅତାବିରା ଥାନାକୁ ଘେରାଉ କରିବାକୁ ବହୁଜନ ସମାଜକୁ ଡାକରା ଦେଇଛନ୍ତି ଏବଂ ସମସ୍ତ ବହୁଜନ ସମାଜକୁ ତନ ମନ ଧନ ସହ ଆନ୍ଦୋଳନକୁ ସଫଳ କରିବା ପାଇଁ, ଏହି ଆନ୍ଦୋଳନ କିଭଳି ଦଳିତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ଦିଆଯାଇପାରିବ, ସେଥିପାଇଁ ଆନ୍ଦୋଳନକୁ ଡାକରାକୁ ସଫଳ କରିବା ପାଇଁ ଅନୁରୋଧ କରିଛନ୍ତି ଭୀମ ଆର୍ମି ଷ୍ଟେଟ୍ ପ୍ରେସିଡେଣ୍ଟ ଲଙ୍କେଶ ରାବଣ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ଛାନ୍ଦଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।